ନମସ୍କାର। ହଁ।
କିଏ ତମେ ସୁନ୍ଦର ତରୁଣୀ?
ଶଳା ବୁଢାର ମହିଳା।
ମତେ କଣ କହିଲୁ କି? ନା, କଣ କହିଲୁ? ନା, ଓ ପୁଅ କିଛି କହିଲୁ, ଭଲ ପିଲାଟା।
ମଉସା।
ଓ।
ମୁଁ ହେଲି ରାସନ।
ରାସନ?
ଏ, ରାସନ।
ରାସନ କାର୍ଡ ବାଣ୍ଟିବାକୁ ଆସିଛ?
ହଁ ବାପା।
ଆ?
ଆଗକୁ ଇଲେକ୍ସନ ଅଛି, ନହେଲେ ଭୋଟଟା ମିଳିବ କେମିତି?
କାହିଁଲ ରାସନ ଇଏ ଆମ ବୋପାଙ୍କ ପୁଅ ନାଁରେ ଦି ଦିଟା ରାସନ କାର୍ଡ। ଆଲୋ, ଆମେ 10 ଜଣଙ୍କ ମାନ ଉଠଉଛୁ। ହଁ। ଚାଉଳ 25, ଗହମ 25। ଆଉ ସେଇଥିପାଇଁ ଏ ଗାଁ ଲୋକଙ୍କର କଣ କମ୍ପ୍ଲେନ ନା କଣ? ହଁ।
ହଁ, ହେଇଥିବ, ହେଇଥିବ।
ଆଉ ସମ୍ଭାଳି ପାରୁନାହାନ୍ତି।
ହେ, ବୁଝିଲ ମଉସା?
ଓ।
ମୁଁ ରାସନ କାର୍ଡ ବାଣ୍ଟିବାକୁ ଆସିନି।
ଆଉ?
ମୋ ନାଁ ହେଲା ରାସନ।
ରାସନ, ଶଳା ଇଏ କି ଭଳିଆ ନାଁ ରେ?
ହଁ, ମାନେ ପୁରା ନାଁଟା ହେଲା ରାସନ ନାଉଡ଼ି ସମ୍ବଲପୁରୀ ନନୀ।
ହେ, ଆଲୋ ରାସନ, ତୁ ସମ୍ବଲପୁରୀ ନନି?
ହଁ।
ହେଲେ ଏମିତି ଓଡିଆ ଗାଳୁଛୁ ଯା।
କଥା କଣ କି ମଉସା?
ଓ।
ମୋ ଘର ସିନା ଯୋଉ ମୋ ଜନ୍ମ ହେଇଛି ସିନା ସମ୍ବଲପୁରରେ, ହେଲେ ମୁଁ ରହୁଛି କଟକରେ।
ସତେ?
ଗୋଟେ ବିୟୁଟି ପାର୍ଲରରେ କାମ କରୁଛି। ସେଇଥିପାଇଁ ଓଡିଆ ଭାଷା ଛଡା ମତେ ସମ୍ବଲପୁରୀ ଭାଷା ଜମା ବି ଆସେନି।
ଆଚ୍ଛା।
ଭଲ ଭଲ।
ବିୟୁଟି ପାର୍ଲରରେ କି କାମ କର?
ହଁ? କି କାମ ମଉସା, ଟିକେ ଦେଖଉନା, ଦେଖାଅ। ଓ। ଏ ଘଷା ଘଷି ଆଉ ଚିପା ଚିପି।
ମାଟି ଦେବି। ସିଏ କି କାମ? ନା, ସିଏ କି କାମ?
ସିଏ କି କାମ? ମାନେ ମୁଁ ଜେଣ୍ଟସ ମାନଙ୍କର ବଡି ମସାଜ କରେ।
ସତେ?
ଆଉଟର ମସାଜ ଆଉ ଇନର ମସାଜ। ଆଉଟର ମସାଜ ହଉଛି 10,000, ଇନର ମସାଜ ହଉଛି 5000।
ଘାଣ୍ଟି ଦେବି।
ଖୋବି ଦେବି।
ହେଲେ।